ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। 26ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଏସବୁ ଜିଲ୍ଲାରେ ଭଲ ବର୍ଷା। ଜୁଲାଇ 22ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା, ଆଜି ଫର୍ମ ପୂରଣ ଶେଷ ତାରିଖ। ଜୁନ୍ 22ରେ କେନ୍ଦ୍ରର ପ୍ରାକ୍ ବଜେଟ୍ ବୈଠକ, ଯୋଗଦେବେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ସବୁ ସରକାରୀ କମ୍ପାନୀ ବିକ୍ରି କରିବ ପାକିସ୍ତାନ, ସରକାରଙ୍କ ଘୋଷଣା ପରେ ଗଣମାଧ୍ୟମରେ ହଇଚଇ। ଡିଜିଟାଲ ମାଧ୍ୟମରେ ପହଞ୍ଚିବ ସୁବିଧା, ଗ୍ରାମାଞ୍ଚଳରେ ମୋବାଇଲ ଇଣ୍ଟରନେଟ୍ ସେବା ଦୃଢ଼ ହେବ। ତାମିଲନାଡ଼ୁରେ ବିଷାକ୍ତ ମଦ ପିଇ 33 ମୃତ, 60 ହସ୍ପିଟାଲରେ ଭର୍ତ୍ତି। ଛକରେ ଲାଗିଲା ନକ୍ସଲ ପୋଷ୍ଟର, ଲୋକେ ଛାନିଆ। ରାଜଧାନୀରୁ ମହିଳାଙ୍କୁ ଅପହରଣ, ମୁଣ୍ଡ ଜାମିନ ରଖି କୋଟିଏ ଟଙ୍କା ମାଗୁଛନ୍ତି ଦୁର୍ବୃତ୍ତ। ରାଜଧାନୀରେ ବୀଭତ୍ସ ହତ୍ୟା, ରକ୍ତାକ୍ତ ଅବସ୍ଥାରେ ମିଳିଲା ଘର ମାଲିକଙ୍କ ମୃତଦେହ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସୁଛି ଲଘୁଚାପ, ମୌସୁମୀକୁ ଦେବ ବଳ। ବିଶେଷଜ୍ଞଙ୍କ ଅନୁମାନ, 26ରେ ଘୂର୍ଣ୍ଣିବଳୟ, 27 କିମ୍ବା 28ରେ ହୋଇପାରେ ଲଘୁଚାପ। ଜୁନ୍ ଶେଷ ସପ୍ତାହରେ ଭଲ ବର୍ଷା ସମ୍ଭାବନା। ସେପଟେ ମାଲକାନଗିରି ଛାଡ଼ି ଅନ୍ୟ 3 ଜିଲ୍ଲାକୁ ବଢ଼ିଲା ମୌସୁମୀ। 27 କିମ୍ବା 28 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅର୍ଥାତ୍ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ସୃଷ୍ଟି ହେବ ଲଘୁଚାପ। ଏହାର ପ୍ରଭାବରେ ଜୁନ୍ ଶେଷ ବେଳକୁ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଯଦି 27ରେ ଲଘୁଚାପ ସୃଷ୍ଟି ହୁଏ, ଏହା ଚଳିତ ମୌସୁମୀର ପ୍ରଥମ ଲଘୁଚାପ। ଏହି ଲଘୁଚାପ ମୌସୁମୀକୁ ସକ୍ରିୟ କରିବାରେ ସହାୟକ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବିଳମ୍ବରେ ହେଉ ପଛେ ଆଗକୁ ଅଗ୍ରସର ହେଉଛି ମୌସୁମୀ। ଗତ 8 ତାରିଖରୁ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ପ୍ରବେଶ କରିଥିଲେ ମଧ୍ୟ ସ୍ଥିର ହୋଇଯାଇଥିଲା। ପ୍ରାୟ ଦେଢ଼ ସପ୍ତାହ ପରେ ଦକ୍ଷିଣ ଓଡ଼ିଶାର ଆଉ କିଛି ଅଂଶକୁ ଅଗ୍ରସର ହୋଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ପରେ ଗତକାଲି କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି, ମୌସୁମୀ ଆଗକୁ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। 3ରୁ 4 ଦିନ ଭିତରେ ଅନ୍ୟ ଜିଲ୍ଲାରେ ପ୍ରବେଶ କରିବ। ଆଜି ଓ କାଲି ବଢ଼ିବ ବର୍ଷାର ବିସ୍ତୃତି। 23ରେ ବି ବର୍ଷା ହେବା ନେଇ ଆକଳନ କରାଯାଇଛି। ସେପଟେ ଆଉ 2 ଦିନ ରହିବ ଗୁଳୁଗୁଳି। ପରବର୍ତ୍ତୀ ଖବର, 2024 ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା ଜୁଲାଇ 22 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏହି ପରୀକ୍ଷା ଲାଗି ଗତ 10 ତାରିଖରୁ ଫର୍ମ ପୂରଣ ଆରମ୍ଭ ହୋଇଥିଲା। ଆଜି ଫର୍ମ ପୂରଣ ଶେଷ ତାରିଖ। ଏଥିଲାଗି ମୋଟ ପରୀକ୍ଷାର୍ଥୀଙ୍କ ସଂଖ୍ୟା ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନାହିଁ। ପରୀକ୍ଷାର୍ଥୀଙ୍କ ସଂଖ୍ୟା ଜଣାପଡ଼ିବା ପରେ ସେହି ଅନୁସାରେ ସେଣ୍ଟର ଚୟନ କରାଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ତେବେ ପରୀକ୍ଷାର ପ୍ରଥମ ଦିନ ଓଡ଼ିଆ ମାତୃଭାଷା ବିଷୟରୁ ଆରମ୍ଭ ହେବ। ସେହିପରି 24 ତାରିଖରେ ଇଂରାଜୀ, 26 ତାରିଖରେ ସାଧାରଣ ଜ୍ଞାନ, 29 ତାରିଖରେ ଗଣିତ, 30 ତାରିଖରେ ସାମାଜିକ ଜ୍ଞାନ ଓ 31 ତାରିଖରେ ହିନ୍ଦୀ, ସଂସ୍କୃତ ବିଷୟରେ ପରୀକ୍ଷା କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଥାଉକି, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ରାଜ୍ୟରେ 5,51,589 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ଏଥିରେ ସମୁଦାୟ ପାସ୍ ହାର 96.07% ରହିଥିଲା। 10,000 ପରୀକ୍ଷାର୍ଥୀ ଫେଲ୍ ହୋଇଥିଲେ। ଫେଲ୍ ହୋଇଥିବା ପରୀକ୍ଷାର୍ଥୀଙ୍କୁ ପୁନର୍ବାର ସୁଯୋଗ ଲାଗି ବୋର୍ଡ଼ ପକ୍ଷରୁ ସପ୍ଲିମେଣ୍ଟାରୀ ବ୍ୟବସ୍ଥା ରଖାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ପ୍ରାକ୍ ବଜେଟ୍ ବୈଠକ ଓ ଜିଏସ୍ଟି କାଉନସିଲିଂ ବୈଠକ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ହେବ। ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗଦେବେ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀମାନେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟବ୍ୟସ୍ତତା ଯୋଗୁଁ ତାଙ୍କ ପରାମର୍ଶ କ୍ରମେ ଶ୍ରୀ ସିଂହଦେଓ ବୈଠକରେ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ପରିସ୍ଥିତି ଏପରି ଆସିଲାଣି, ଶେଷରେ ସବୁ ସରକାରୀ କମ୍ପାନୀଗୁଡ଼ିକୁ ବିକ୍ରି କରିବାକୁ ବସିଲାଣି ପାକିସ୍ତାନ। ପାକିସ୍ତାନ ସରକାରଙ୍କ ଏପରି ନିଷ୍ପତ୍ତି ପରେ ପାକିସ୍ତାନୀ ଗଣମାଧ୍ୟମରେ ଖବର ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ପାକିସ୍ତାନର ଲୋକ ବି ଅସନ୍ତୁଷ୍ଟ ରହିଛନ୍ତି। ଲୋକଙ୍କୁ ଲାଗୁଛି କି ସରକାରୀ କମ୍ପାନୀ ବିକ୍ରି ହେବା ପରେ ଦେଶରେ ଦରଦାମ ଅଧିକ ବଢ଼ିଯିବ। ତେବେ ଏହି ଘଟଣାକୁ ନେଇ ପାକିସ୍ତାନୀ ୟୁଟ୍ୟୁବର ସାହେବ ଚୌଧୁରୀ ଲୋକଙ୍କ ପ୍ରତିକ୍ରିୟା ନେଇଛନ୍ତି। ସାହେବ ଚୌଧୁରୀ ଯେତେବେଳେ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, ସେତେବେଳେ ଜଣେ ବ୍ୟକ୍ତି କହିଛନ୍ତି, ଯେତେବେଳେ ଆମ ଘରେ ପଇସା ନଥାଏ, ସେତେବେଳେ ଆମେ ଘରର ବାସନ ବିକ୍ରି କରୁ। ବ୍ୟକ୍ତି ଜଣକ ଆହୁରି କହିଛନ୍ତି, ସରକାରୀ କମ୍ପାନୀ ବିକ୍ରି କଲେ ପଇସା ତ ଆସିବ।
ହେଲେ ଯିଏ କିଣିବ ସିଏ ତାର ହୁକୁମାତି ଚଳାଇବ। ସବୁ ସାମଗ୍ରୀର ଦାମ ବଢ଼ାଇ ଦେବେ, ଯାହାର ବୋଝ ଜନସାଧାରଣଙ୍କ ଉପରେ ଯିବ। ପାକିସ୍ତାନ ବ୍ୟକ୍ତି ଜଣକ କହିଛନ୍ତି ଯେ 1 ବିଲିୟନ ଡଲାର ପାଇଁ ଆମେ ସାଉଦି ଆରବ ଆଗରେ ହାତ ପତାଉଛୁ ଏବଂ ପାକିସ୍ତାନର ବିଦେଶରେ ଶହ ଶହ ବିଲିୟନ ଡଲାର ରହିଛି। ବିଦେଶରେ ଜମା ହୋଇଥିବା ପାକିସ୍ତାନର ଟଙ୍କା ଫେରସ୍ତ ନ ହେବା ପର୍ଯ୍ୟନ୍ତ ପାକିସ୍ତାନର ଅବସ୍ଥା ଭଲ ହୋଇପାରିବ ନାହିଁ ବୋଲି ଏହି ବ୍ୟକ୍ତି ଜଣକ କହିଛନ୍ତି। ନୱାଜ ସରିଫ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଦାବିଦାର ବୋଲି କହୁଥିଲେ ଏବଂ ଆଜି ତାଙ୍କ ଭାଇମାନେ ସମଗ୍ର ବିଶ୍ୱଠାରୁ ଦାବି କରୁଛନ୍ତି। ଏହି ବ୍ୟକ୍ତି ଜଣକ କହିଛନ୍ତି ଯେ ପାକିସ୍ତାନର ସ୍ଥିତିରେ ଉନ୍ନତି ଆଣିବା ପାଇଁ ବିଦେଶରେ ଜମା ହୋଇଥିବା ପାକିସ୍ତାନର ଟଙ୍କା ଫେରାଇ ଆଣିବା ଦରକାର। ପରବର୍ତ୍ତୀ ଖବର, ରାଜ୍ୟ ସରକାର ହେଉଛି ଲୋକଙ୍କ ସରକାର। ତେଣୁ ସାଧାରଣ ଲୋକଙ୍କ ପାଖରେ ଡିଜିଟାଲ ମାଧ୍ୟମରେ ଯେଭଳି ସବୁ ସୁବିଧା ପହଞ୍ଚି ପାରିବ, ସେ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ଓକାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ସେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଡିଜିଟାଲ ଇଣ୍ଡିଆକୁ ପ୍ରାଧାନ୍ୟ ଦେଇ ବିଭାଗ ପକ୍ଷରୁ ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନିଆଯିବ। ରାଜ୍ୟରେ କିଭଳି ନୂଆ IT ପ୍ରତିଷ୍ଠାନ ଗଢ଼ି ଉଠିବ ଏବଂ ନିବେଶକମାନେ ରାଜ୍ୟରେ ନିବେଶ କରିବାକୁ ଆଗ୍ରହ ଦେଖାଇବେ, ସେହି ସୁବିଧା ପ୍ରଦାନ କରିବାକୁ ପ୍ରାଥମିକତା ଦିଆଯିବ। ଓଡ଼ିଆ ଭର୍ଚୁଆଲ ଏକାଡେମୀ ଅଧିକ ଲୋକାଭିମୁଖୀ ହେବ। ରାଜ୍ୟର ଗ୍ରାମାଞ୍ଚଳରେ ମୋବାଇଲ ନେଟୱାର୍କ ଓ ଇଣ୍ଟରନେଟ୍ ସୁବିଧାକୁ ଆହୁରି ସୁଦୃଢ଼ କରିବାକୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡ଼ୁର କାଲାକୁଚେରୀରେ ମଦ ପିଇ 33 ଜଣଙ୍କର ମୃତ୍ୟୁ ଘଟିଛି। ଏତିକି ନୁହେଁ, 60ରୁ ଅଧିକ ଲୋକ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ଏହି ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଏବଂ ରାଜ୍ୟପାଳ ଆର୍ ଏନ୍ ରବି ଦୁଃଖ ପ୍ରକାଶ କରିଛନ୍ତି। କଲାକୁରିଚି ଜିଲ୍ଲା କଲେକ୍ଟର ଏମ୍ ଏସ୍ ପ୍ରଶାନ୍ତ ଜିଲ୍ଲାର ସରକାରୀ ଡାକ୍ତରଖାନା ପରିଦର୍ଶନ କରି ରୋଗୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଲାକୁରିଚିରେ ମିଶାମିଶି ମଦ ପିଇବା କାରଣରୁ ଲୋକଙ୍କ ମୃତ୍ୟୁ ଖବର ଶୁଣି ମୁଁ ଆଶ୍ଚର୍ଯ୍ୟ ଏବଂ ଦୁଃଖିତ। ଏହି ଦୁର୍ଘଟଣାର ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଘଟଣାକୁ ରୋକିବାର ବିଫଳ ହୋଇଥିବା ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାମିଲନାଡ଼ୁର ରାଜ୍ୟପାଳ ଆର୍ ଏନ୍ ରବି ମଧ୍ୟ ମୃତ୍ୟୁବରଣ କରିଥିବା ଲୋକଙ୍କୁ ସମବେଦନା ଜଣାଇଛନ୍ତି ଏବଂ ପ୍ରଭାବିତ ଲୋକଙ୍କୁ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ମିଡ଼ିଆ ରିପୋର୍ଟ ଅନୁଯାୟୀ, କେ କନୁକଟି ବିରୋଧରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଯେଉଁଥିରୁ 200 ଲିଟର ବିଷାକ୍ତ ମଦ ମିଳିଥିଲା। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲା ବନ୍ଧୁଗାଁ ଥାନା ଅନ୍ତର୍ଗତ ସରପଲ୍ଲୀ ଛକରେ ନକ୍ସଲମାନେ ପୋଷ୍ଟର ଲଗାଇଛନ୍ତି। ପୋଷ୍ଟରରେ ତେଲୁଗୁ ଭାଷାରେ ଲେଖାଯାଇଛି। ଏହି ପୋଷ୍ଟରଟି ସିପିଆଇ ମାଓବାଦୀ ପକ୍ଷରୁ ଲଗାଯାଇଥିବା ସେଥିରେ ଦର୍ଶାଯାଇଛି। ଆଜି ସକାଳେ ସରପଲ୍ଲୀ ଛକରେ ଲାଗିଥିବା ନକ୍ସଲ ପୋଷ୍ଟର ଦେଖି ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ କରୁଛି। ଦୀର୍ଘ ଦିନ ପରେ ନକ୍ସଲମାନେ ବନ୍ଧୁଗାଁ ଅଞ୍ଚଳରେ ପୋଷ୍ଟର ଲଗାଇ ପୁଣି ସେମାନଙ୍କ ଉପସ୍ଥିତି ଜାହିର କରିଛନ୍ତି। ଅନ୍ୟପକ୍ଷରେ ନକ୍ସଲ ପୋଷ୍ଟର ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, ଗତକାଲି 3 ଜଣ ନକ୍ସଲ ମାଲକାନଗିରି ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଥିଲେ। ସେମାନେ ହିଂସାର ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ମହିଳାଙ୍କୁ ଅପହରଣ ଅଭିଯୋଗ। 1 କୋଟି ଟଙ୍କାର ମୁଣ୍ଡ ଜାମିନ ରଖିଥିବା ନେଇ ଥାନାରେ ଅଭିଯୋଗ। ଚନ୍ଦକା ଥାନା ଅଞ୍ଚଳରୁ ଜଣେ 35 ବର୍ଷୀୟ ମହିଳାଙ୍କୁ ଅପହରଣ ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ମହିଳା ଜଣକ ବିବାହିତ ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ହୋଇ ଚନ୍ଦକା ଅଞ୍ଚଳରେ ଏକ ପ୍ରତିଷ୍ଠିତ ଆପାର୍ଟମେଣ୍ଟରେ ନିଜ ବାପାଙ୍କ ଘରେ ରହୁଥିଲେ। ଗତକାଲି ଘରୁ ବାହାରକୁ ଯାଇଥିବା ବେଳେ ଆଉ ଫେରିନଥିଲେ। ପରେ ଘର ଲୋକ ଖୋଜାଖୋଜି କରି ପାଇନଥିଲେ। ତେବେ ତାଙ୍କୁ ଅପହରଣ କରିଥିବା ନେଇ ପରିବାର ଲୋକଙ୍କୁ ଫୋନ୍ କଲ୍ ଆସିବା ସହ ଅପହରଣକାରୀ କୋଟିଏ ଟଙ୍କା ମାଗିବା ପରେ ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କ ବାପା। ସିସିଟିଭି ଭିଡ଼ିଓ ଆଧାରରେ ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଥିବା ଚନ୍ଦକା ଥାନା ଆଇଆଇସିଙ୍କ ସୂଚନା। ପରବର୍ତ୍ତୀ ଖବର, ରାଜଧାନୀରେ ବୀଭତ୍ସ ହତ୍ୟା। ତମାଣ୍ଡୋ ଥାନା ଅଧୀନ ସିଭି ରମଣ କଲେଜ ପାଖରେ ଏଭଳି ହତ୍ୟାକାଣ୍ଡ ଘଟିଛି। ରାସ୍ତା କଡ଼ରୁ ଉଦ୍ଧାର ହୋଇଛି ଘର ମାଲିକଙ୍କ ରକ୍ତାକ୍ତ ମୃତଦେହ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନା ଅନୁସାରେ 35 ବର୍ଷୀୟ ଏହି ଯୁବକ ତାଙ୍କ ପାଖରେ ଜଣେ ଯୁବକଙ୍କୁ ଭଡ଼ାରେ ରଖିଥିଲେ। ଭଡ଼ାରେ ରହୁଥିବା ଯୁବକ ଜଣକ ମାଲିକଙ୍କୁ ହତ୍ୟା କରିଥିବା ଆଶଙ୍କା କରାଯାଉଛି।
ତମାଣ୍ଡୋ ପୋଲିସ ମାମଲା ଦାଏର କରି ଘଟଣାର ତଦନ୍ତ ଆରମ୍ଭ କରିଛି।